ଶେଷରେ ମାନିଲା କାନାଡା। କାନାଡା ମାଟିରେ ରହି ଭାରତରେ ହିଂସା ସୃଷ୍ଟି କରୁଛନ୍ତି ଖଲିସ୍ତାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଜୁନରେ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ କାନାଡାରେ ପହଞ୍ଚିଥିଲେ। 23 ଘଣ୍ଟାର ମୋଦିଙ୍କ ଏହି ଗସ୍ତ ସହିତ କାନାଡା ଏବଂ ଭାରତ ମଧ୍ୟରେ ସମ୍ପର୍କ ପୁଣିଥରେ ଟ୍ରାକକୁ ଆସିବା ଆରମ୍ଭ ହୋଇଛି। ଯେଉଁ ଖଲିସ୍ତାନମାନଙ୍କ ପାଇଁ କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତ ସହିତ ସମ୍ପର୍କ ନଷ୍ଟ କରିଥିଲେ, ସେମାନେ ଏବେ ମାର୍କ କାର୍ନିଙ୍କ ସରକାରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଦିଙ୍କ ଗସ୍ତର 24 ଘଣ୍ଟା ଭିତରେ କାନାଡା ସ୍ୱୀକାର କରିଛି ଯେ ଖଲିସ୍ତାନୀମାନେ ଜାତୀୟ ସୁରକ୍ଷା ପାଇଁ ବିପଦ। କାନାଡାର ଶୀର୍ଷ ଗୁଇନ୍ଦା ସଂସ୍ଥା କାନାଡା ସୁରକ୍ଷା ଗୁପ୍ତଚର ସେବା ସିଏସ୍ଆଇଏସ୍ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ପ୍ରକାଶ କରିଛି ଯେ ଖଲିସ୍ତାନୀମାନେ କାନାଡା ମାଟିକୁ ବ୍ୟବହାର କରି ମୁଖ୍ୟତଃ ଭାରତକୁ ଟାର୍ଗେଟ କରି ହିଂସାର ପ୍ରୋତ୍ସାହନ, ପାଣ୍ଠି ସଂଗ୍ରହ ଏବଂ ଯୋଜନା କରୁଛନ୍ତି। ତେବେ ଭାରତ ବହୁବର୍ଷ ଧରି କାନାଡାରେ ଖଲିସ୍ତାନୀମାନଙ୍କ କାର୍ଯ୍ୟକଳାପ ଉପରେ ଚିନ୍ତା ପ୍ରକାଶ କରିଆସୁଛି। କାନାଡା ଭାରତ ବିରୋଧୀ ତତ୍ତ୍ୱମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ପାଲଟିଛି ବୋଲି ମତ ରଖିଥିଲା ନୂଆଦିଲ୍ଲୀ। କିନ୍ତୁ ଟ୍ରୁଡୋଙ୍କ ସରକାର ଏହି ପ୍ରସଙ୍ଗ ପ୍ରତି ଆଖି ବୁଜି ଦେଇଥିଲେ। ହେଲେ ବର୍ତ୍ତମାନ କାନାଡୀୟ ଏଜେନ୍ସି ନୂଆଦିଲ୍ଲୀର ଦୀର୍ଘ ଦିନର ଦାବିକୁ ନିଶ୍ଚିତ କରିଛି।